Hi, hello, welcome back to my channel Baby Care and Tips. Video start କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତ ଏ ଭିଡ଼ିଓକୁ ନିଶ୍ଚିତ ପୁରା ଦେଖିବେ। ଗୋଟେ ଭଲ ମା ହେବା ପାଇଁ ଦୁନିଆର ସବୁ ମା ଚାହାନ୍ତି, ସମସ୍ତେ ଚାହାନ୍ତି କି ତାଙ୍କ ନିଜ ପିଲାଙ୍କ ଆଗରେ ସେମାନେ କେମିତି ଗୋଟେ ଭଲ ମା ହେଇକି ରୁହନ୍ତୁ। ତ ଭଲ ମା ହେବା ପାଇଁ ଆଗ ନିଜକୁ ଖୁସିରେ ରହିବା ପାଇଁ ପଡ଼ିବ ଆଉ ହେଲ୍ଦି ରହିବା ପାଇଁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି, ଯଦି ଆପଣଙ୍କ ଛୁଆ କିଛି ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଆପଣଙ୍କ ପାଖକୁ କିଛି କହିବା ପାଇଁ ଆସୁଛି, ତ ଆପଣ ଯାହା ବି କାମ କରୁଛନ୍ତି ସେ କାମକୁ ସାଇଡ଼୍ କରିକି ଫାଷ୍ଟ ଆପଣ ପିଲାର କଥା ଶୁଣନ୍ତୁ, ସେ କ'ଣ କହିବା ପାଇଁ ଚାହୁଁଛି। ଯଦି ଆପଣ ବହୁତ ଜରୁରୀ କାମ କରୁଛନ୍ତି, ତାହେଲେ ପିଲାକୁ ଟାଇମ୍ ଦିଅନ୍ତୁ କି 2 ମିନିଟ୍, 5 ମିନିଟ୍ ଛାଡ଼ିକି ମୁଁ ତୋ କଥା ଶୁଣିବି। ତ ଆପଣ ଯେତେବେଳେ କାମ ସାରିକି ପିଲା ପାଖକୁ ଯିବେ, ତ ତାକୁ ପଚାରନ୍ତୁ, ତାକୁ ମନେ ପକାନ୍ତୁ କି କ'ଣ କହିବା ପାଇଁ ତୁ ମୋତେ ଚାହୁଁଥିଲୁ, ଏବେ କହ। ତ ସେମିତି ହେଲେ କ'ଣ ହୁଏ ନା, ପିଲାକୁ ବି ଲାଗିବ କି ସତରେ ମୋ ମାମା ଗୋଟେ ଜରୁରୀ କାମ କରୁଥିଲେ ଆଉ ଏବେ କାମ ସାରିକି ମୋ ପାଖକୁ ଆସିକି ମୋତେ ପଚାରୁଛନ୍ତି, ତ ମୋ କଥା ଶୁଣିବା ପାଇଁ ତାଙ୍କୁ ଇଣ୍ଟରେଷ୍ଟେଡ଼। ତ ସେମିତି ହେଲେ ଯାହା ବି ବଡ଼ ହେଲା ପରେ ବି ତା ଲାଇଫ୍ର ସ୍କୁଲ, କଲେଜ କି ତା ଲାଇଫ୍ରେ କ'ଣ ଚାଲିଛି, ସେ ସବୁ କିଛି ଆପଣଙ୍କ ସହିତ ସେୟାର କରିପାରିବ। କାରଣ ଯଦି ଛୋଟବେଳୁ ହିଁ ତା ସହିତ ଆପଣଙ୍କ ବଣ୍ଡ ଷ୍ଟ୍ରଙ୍ଗ ଥିବ, ସମ୍ପର୍କ ମଜବୁତ ଥିବ, ତାହେଲେ ସେ ତା ଲାଇଫ୍ର ସବୁ କିଛି ଜିନିଷ ଆପଣଙ୍କୁ ସେୟାର କରିବ, ଯେଉଁଟାକି ଆଗକୁ ଯାଇକି ଆପଣ ଜାଣିପାରିବେ କି ଆପଣଙ୍କ ପିଲା ଜୀବନରେ କ'ଣ ଚାଲିଛି, କ'ଣ ଭଲ ଆଉ କ'ଣ ଖରାପ ହେଉଛି। ସେକେଣ୍ଡ ହେଉଛି କି ଯେଉଁମାନେ ହାଉସ୍ ୱାଇଫ୍, ସେମାନେ ବହୁତ କିଛି ଘରେ କାମ କରନ୍ତି, ଘରର ସବୁ କାମ କରନ୍ତି। ତ ତାଙ୍କର ଯେଉଁ ଫ୍ରଷ୍ଟ୍ରେସନ୍, ପିଲା ଉପରେ ଚିଡ଼ଚିଡ଼ି ହୁଅନ୍ତି, ପିଲାକୁ ରାଗନ୍ତି, ମାରନ୍ତି। ତ ପିଲାକୁ ଏଇଟା ଜଣାଇବା ପାଇଁ ଚାହାନ୍ତି କି ମୁଁ ଘରର ସବୁ କାମ କରୁଛି, ତୋର ଖାଇବା, ପିଇବା, ଗାଧେଇବା, ପଢ଼ିବା, ସବୁ କିଛି କାମ ମୁଁ କରୁଛି। ସେଇ ଜିନିଷଟା ଆପଣ ପିଲା ଆଗରେ କେବେ ବି କହିବେନି କି ଯାହା ବି ସବୁ କିଛି କାମ କରୁଛି ମୁଁ ତୋ ପାଇଁ କରୁଛି, ମୁଁ ତୋ ପାଇଁ ଏତେ ହଇରାଣ ହେଉଛି, ତୋ ପାଇଁ ଏତେ କଷ୍ଟ କରୁଛି। କାରଣ ପିଲା ଆଗରେ ତ ଆପଣ ଭଲ ହେଇଯିବେ କି ସେ ଭାବିବ କି ମୋ ମା' ମୋ ପାଇଁ କେତେ କଷ୍ଟ କରୁଛି। ବଟ୍ ଯେତେବେଳେ ଆପଣ ତା ପାଇଁ କିଛି କରୁଥିବେ, ଯେତେବେଳେ ପିଲା ଆପଣଙ୍କୁ ଦେଖିବ, ତ ସିଏ ନିଜେ ହିଁ ତା ନଜର ତଳକୁ ଖସିଯିବ। ସିଏ ଭାବିବ କି ମୋ ପାଇଁ ମୋ ମା କେତେ କଷ୍ଟ କରୁଛି, କି ମୋ ମା ମୋ ପାଇଁ ହଇରାଣ ହେଉଛି। ତ ତା ଭିତରେ ଗୋଟେ ଯେଉଁ ଇମୋସନାଲ୍, ସିଏ ଇମୋସନାଲ୍ ହେଇଯିବ, ବହୁତ ଇମୋସନାଲ୍ ହେଇଯିବ, ଯେଉଁଟାକି ହେବା କଥା ନୁହଁ। ତ ଆପଣ କେବେ ବି ଆପଣ ଯାହା ବି କରୁଛନ୍ତି ପିଲାକୁ ସେଇ ଜିନିଷଟା କହିବେନି। ତା ବଦଳରେ ଆପଣ ପିଲାକୁ ଏଇଆ ଫିଲ୍ କରେଇ ପାରିବେ କି ଆମେ ଯାହାକୁ ଭଲ ପାଆନ୍ତି କି ଯାହାକୁ ଖୁସିରେ ଦେଖିବା ପାଇଁ ଚାହାନ୍ତି, ଆମେ ସେ ଏଇସବୁ କାମ ତା ପାଇଁ କରନ୍ତି। ତ ପିଲା ଯେତେବେଳେ ବଡ଼ ହେବ ଧୀରେ ଧୀରେ, ତ ସେ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରିବ କି ଆଉ କାହା ମୁହଁରେ ଖୁସି ଦେଖିବା ପାଇଁ ଚାହିଁବ କି ସେ ଯାହାକୁ ଭଲ ପାଇବ, ବାପା ମା' ପାଇଁ କିଛି କରିବା ପାଇଁ ଚେଷ୍ଟା କରିବ। ଥାର୍ଡ଼ ହେଉଛି କି ଯଦି ସେ ଆପଣଙ୍କୁ କିଛି ମାଗୁଛି କି କେଉଁ ଜିନିଷ ପାଇଁ ଆପଣଙ୍କଠୁ ପରମିସନ୍ ଚାହୁଁଛି, ତ ଆପଣ ଫାଷ୍ଟ ସେଇ ଜିନିଷଟାକୁ ଦେଖନ୍ତୁ କି ଯେଉଁ ଜିନିଷଟା ସେ କହୁଛି ସେଇଟା କାହା ପାଇଁ କିଛି କ୍ଷତି ତ ହେବନି, ତା ନିଜ ପାଇଁ ତ କିଛି କ୍ଷତି ନାହିଁ। ତ ତାପରେ ଯାଇକି ଆପଣ ହଁ କି ନା କହିପାରିବେ। ତ ଫାଷ୍ଟ ଆପଣ ପିଲାର କଥା ଶୁଣନ୍ତୁ, ବୁଝନ୍ତୁ। ତାପରେ ଆପଣ ଯଦି ତା ପାଇଁ ସେଇଟା ଖରାପ, ଆପଣ ବୁଝେଇକି ମନା କରିବେ। ଆଉ ଯଦି ସେମିତି କିଛି ଖରାପ ନାହିଁ, ତ ପିଲାକୁ ଛାଡ଼ନ୍ତୁ। ଯେମିତିକି ପିଲା କେଉଁଠି ଖେଳିବା ପାଇଁ ଚାହୁଁଛି, ଯଦି କପଡ଼ା ତା'ର ଖରାପ ହେଇଯିବ, ତ ଆପଣ ଛାଡ଼ନ୍ତୁ ଖେଳିବା ପାଇଁ, କପଡ଼ା ସଫା ତ ହେଇଯିବ। ବଟ୍ ଆପଣ ସେଇ ସବୁ ଜିନିଷର ଯଦି ନା ନା କହିବେ, ତା ମନରେ ଗୋଟେ ନେଗେଟିଭିଟି ଆସିବ କି ମୁଁ ଯାହା ବି କହୁଛି ମୋତେ ମୋ ମାମା ସବୁ ଜିନିଷରେ ମୋତେ ମନା କରାଯାଉଛି। ତ ଧୀରେ ଧୀରେ ସେ ଯେତେବେଳେ ବଡ଼ ହେବ, ତ ସବୁ କିଛି କିଛି କଥା ଆପଣଙ୍କୁ ସେ ଲୁଚେଇକି କରିବ। ଧୀରେ ଧୀରେ ତା ଆଉ ଆପଣଙ୍କ ଭିତରେ, ଗୋଟେ ମା ଆଉ ଗୋଟେ ଛୁଆ ଭିତରେ ଦୂରତା ବଢ଼ି ଯାଇଥାଏ। ତ ଯେଉଁଟାକି ବଡ଼ ହେଲା ପରେ ଯଦି ସେ କିଛି ବି ଆପଣଙ୍କୁ, ସେ ତ ଆପଣଙ୍କ ସହିତ ସେୟାର କରିବା ହିଁ ଛାଡ଼ିଦେବ। ସେ ଆପଣଙ୍କୁ କିଛି ବି କହିବନି, ଲୁଚେଇକି କାମ କରିବ। କାରଣ ସେ ଭାବିବ ଯେ ମୁଁ କହିଲେ ଘରେ ମନା କରିବେ, ତ ମୁଁ ନ କହିକି କରିବା ହିଁ ବେଟର୍। ତ ଧୀରେ ଧୀରେ ପିଲା କ'ଣ କରୁଛି କ'ଣ ନାହିଁ, ଯେଉଁଟାକି ଆପଣ ଜାଣିପାରିବେନି। ତାପରେ ହେଉଛି କି ଯେତେବେଳେ ଛୁଆ ଧୀରେ ଧୀରେ ବଡ଼ ହୁଏ, ତ ସବୁ ମା' ମାନେ ପ୍ରାୟ ପିଲାକୁ ସ୍କୁଲ ଯିବା ଆଗରୁ ସୁଜ୍ ପିନ୍ଧେଇବା, ଡ୍ରେସ୍ ପିନ୍ଧିବା, ମୁଣ୍ଡ କୁଣ୍ଡେଇବା, ଖୁଆଇ ଦେବା, ଏଇସବୁ ଜିନିଷ କରନ୍ତି। କାରଣ ମା' ପିଲାକୁ ବହୁତ ଭଲ ପାଇଥାଏ। ବଟ୍ ଆମେ ସେଇ ଭଲ ପାଇବାକୁ ଦେଖନ୍ତି, ବଟ୍ ପିଲାର ଫ୍ୟୁଚର୍କୁ ଦେଖନ୍ତିନି। ତ ଆପଣ ଯଦି ସବୁଦିନ ତା କାମ ଆପଣ କରିବେ, ତ ସେ ସବୁବେଳେ ଆପଣଙ୍କ ଉପରେ ହିଁ ଡିପେଣ୍ଡେଡ଼ ହେଇକି ରହିଯିବ। ଧୀରେ ଧୀରେ ପିଲା ଯେମିତି ବଡ଼ ହେବ, ଆପଣ ତାକୁ ଇଣ୍ଡିପେଣ୍ଡେଣ୍ଟ କରାନ୍ତୁ, ତା ନିଜ କାମ ନିଜେ କରିବା ତାକୁ ଶିଖାନ୍ତୁ। ନିଜ ହାତରେ ଖାଇବା, ନିଜେ ସୁଜ୍ ପିନ୍ଧିବା, ନିଜେ ଡ୍ରେସ୍ ପିନ୍ଧିବା, ନିଜେ ମୁଣ୍ଡ କୁଣ୍ଡେଇବା। ତ ଏହିସବୁ ଜିନିଷ କଲେ ଧୀରେ ଧୀରେ ସେ ଯେତେବେଳେ ତା କ୍ୟାରିୟର୍ ବନେଇବ କି ଘରଠୁ ଦୂରରେ ରହିବ କି ଆଉ ଗୋଟେ ରିଲେସନ୍ରେ ଏଣ୍ଟ୍ରି କରିବ, ତ ସିଏ କାହା ଉପରେ ବି ଡିପେଣ୍ଡ ହେବନି। କାରଣ ତାକୁ ଯେମିତି ଆପଣ ଛୋଟବେଳୁ ଶିକ୍ଷା ଦେବେ, ସେ ସେମିତି ହିଁ ବଡ଼ ହେବ। ତ ଆପଣ ଯଦି ପିଲାରୁ ହିଁ, ଛୋଟବେଳୁ ହିଁ ତାକୁ ଇଣ୍ଡିପେଣ୍ଡେଣ୍ଟ କରାଇବେ, ତ ଧୀରେ ଧୀରେ ସେ ତା ନିଜ କାମ ନିଜେ କରିବା ଶିଖିବ। ସେ ଜୀବନରେ କାହା ଉପରେ ବି ଡିପେଣ୍ଡେଣ୍ଟ ହେଇକି ରହିବନି, ଯେଉଁଟାକି ଗୋଟେ ଭଲ ମଣିଷ ହେବାରେ ବହୁତ ସାହାଯ୍ୟ କରିଥାଏ। ତାପରେ ହେଉଛି କି ଆପଣଙ୍କର ଯେତେ ବି କାମ ଥାଉ, ଯାହା ବି ଥାଉ, ଆପଣ ଗୋଟେ କ୍ୱାଲିଟି ଟାଇମ୍ ଆପଣ ପିଲା ସହିତ ସ୍ପେଣ୍ଡ କରିବେ। ସେଇଟା 10 ମିନିଟ୍ ହେଉ, 20 ମିନିଟ୍ ହେଉ, ଅଧା ଘଣ୍ଟା ହେଉ କିମ୍ବା ଘଣ୍ଟାଟେ ହେଉ, ଆପଣ କିଛି ଟାଇମ୍ ପିଲା ପାଇଁ ବାହାର କରିବେ, ଯେଉଁଠିକି କେବଳ ପିଲା ଆଉ ଆପଣଙ୍କ ଭିତରେ ହିଁ ସୀମିତ ରହିବ। ଆପଣ ଦୁଇ ଜଣଙ୍କ ଭିତରେ ଯେମିତି ଆଉ କେହି ବି ଆସିପାରିବେନି। ତ ସେମିତି କଲେ କ'ଣ ହୁଏ ନା, ପିଲା ଯାହା ବି ତା ମନରେ କଥା ଥିବ, ଯାହା ବି ତା ସହିତ ହେଇଥିବ, ତ ସେ ଆପଣଙ୍କ ସହିତ ସେୟାର କରିପାରିବ। ଆପଣ ଆପଣଙ୍କ ପିଲା ଭିତରେ ଯେଉଁ ବି ଗୁଣ ଅଛି, ତାକୁ ଗାଇବା ପାଇଁ ଭଲ ଲାଗୁଛି ତ ଆପଣ ତା ସହିତ ଗାଆନ୍ତୁ। ତାକୁ ଖେଳିବା ପାଇଁ ଭଲ ଲାଗୁଛି, ଆପଣ ତା ସହିତ ଖେଳନ୍ତୁ। ତାକୁ ଯାହା ବି କରିବା ପାଇଁ ଭଲ ଲାଗୁଛି, ସେଇ ଟାଇମ୍ରେ ଆପଣ ସେଇଆ ହିଁ କରନ୍ତୁ। ତା ସହିତ ଆପଣ ବି ଛୁଆ ହେଇଯାଆନ୍ତୁ। ତ ସେଇଟା ହେଉଛି କ୍ୱାଲିଟି ଟାଇମ୍, ଆପଣ ଦୁଇ ଜଣ ଦୁଇ ଜଣଙ୍କ କଥା ସେୟାର କରିବା। ତ ଏମିତି କଲେ ପିଲା ଯେତେବେଳେ ବଡ଼ ବି ହେଇଯିବ, ତ ସେ ସବୁ କଥା ଆପଣଙ୍କ ସହିତ ସେୟାର କରିବ, ଖୋଲାଖୋଲି ଆପଣଙ୍କୁ ସବୁ କିଛି କହିପାରିବ। ତ ସମସ୍ତେ ଚାହାନ୍ତି କି ଆମ ପିଲା ତା ଲାଇଫ୍ରେ କ'ଣ କରୁଛି, କ'ଣ ନାହିଁ, ଆମକୁ କୁହନ୍ତୁ, ଆମକୁ କହୁ। ତ ଆପଣ ଯଦି ଛୋଟବେଳୁ ହିଁ ସେଇ ସମ୍ପର୍କଟାକୁ ମଜବୁତ କରିବେ, ତ ସେଇଟା ବଡ଼ ହେଲେ ବହୁତ କାମରେ ଆସିଥାଏ। ତ ସେଇଥିପାଇଁ ଆପଣ ତା ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, ତାକୁ ପଚାରନ୍ତୁ ଆଜି କ'ଣ ହେଲା, କ'ଣ ନାହିଁ, ତ ଆଜି ତୁ କେତେଟା ଭଲ କାମ କଲୁ, କ'ଣ ଖରାପ କରିଛୁ, ଏଇସବୁ ଜିନିଷ ତାକୁ ପଚାରନ୍ତୁ ଆଉ ତା ସହ ସବୁକିଛି ସେୟାର କରନ୍ତୁ। ତାପରେ ହେଉଛି କି ଏଇଟା ପ୍ରାୟତଃ ସବୁ ପ୍ୟାରେଣ୍ଟସ୍, ସବୁ ମା' ମାନେ ଭୁଲ କରନ୍ତି କି ନିଜ ଛୁଆଠୁ ଅଧିକା ପଡ଼ୋଶୀ କି ସମ୍ପର୍କୀୟ ଛୁଆକୁ ବେଶୀ ଧ୍ୟାନ ଦିଅନ୍ତି। କେମିତି ନା, ଯଦି ଆପଣଙ୍କ ପିଲା 50% ମାର୍କସ୍ ଆଣିଛି, ଯଦି ପଡ଼ୋଶୀ ଘର ପିଲା 80% ଆଣିଛି, ତ ଆପଣ ସବୁବେଳେ ଛୁଆକୁ ତାନା ମାରନ୍ତି କି ଦେଖିଲୁ, ପଡ଼ୋଶୀ ଘର ପିଲା ସେ କେତେ ଭଲ ପାଠ ପଢ଼ୁଛି, ସିଏ 80% ଆଣିଛି, ତୁ 50% ଆଣିଛୁ, କିଛି ପାଠ ପଢ଼ୁନୁ, ଇଏ କରୁନୁ, ସିଏ କରୁନୁ। ତ ସେଇ ଜିନିଷଟା ଧୀରେ ଧୀରେ ତା ମନରେ ବହୁତ ପିଞ୍ଚ କରେ, ତାର ଯେଉଁ ଆତ୍ମବିଶ୍ୱାସଟା ହିଁ ଭାଙ୍ଗି ଯାଇଥାଏ। କାରଣ ତାକୁ ଲାଗିଥାଏ କି ମୁଁ ଯେତେ ବି ଚେଷ୍ଟା କରେ, ଯାହା ବି କରେ, ବଟ୍ ମୋ ଘର ଲୋକ ମୋ ମାର୍କରେ ବିଲକୁଲ ବି ଖୁସି ନୁହନ୍ତି। ମୁଁ ଯେତେ ବି ମାର୍କ ଆଣେ, ସେମାନଙ୍କୁ ସବୁବେଳେ ପଡ଼ୋଶୀ ଘର କିମ୍ବା ସମ୍ପର୍କୀୟ ଘରର ଛୁଆ ହିଁ ଭଲ ଲାଗନ୍ତି। ତ ତାର ଯେଉଁ ଆତ୍ମବିଶ୍ୱାସଟା ହିଁ ଭାଙ୍ଗି ଯାଇଥାଏ, ସେ ଚେଷ୍ଟା କରିବା ହିଁ ଛାଡ଼ିଦିଏ। ସେ ତା ମାଇଣ୍ଡରେ ଗୋଟେ ଜିନିଷ ସେଟ୍ ହେଇଯାଇଥାଏ କି ମୁଁ ଯାହା ବି କରେ, ଯେତେ ମାର୍କସ୍ ଆଣେ କି ଯେଉଁ ଜିନିଷରେ ଯେତେ ବି ଭଲ କରେ, ବଟ୍ ମୋ ଘର ଲୋକ ମୋର ପ୍ରଶଂସା କେବେ ବି କରିବେନି। ତ ଗୋଟେ ମାଆର ଭଲ ପାଇବା ଯାହା ବି ହେଇଯାଉ, କେବେ ବି ଛୁଆ ପ୍ରତି କମ୍ ହେବା କଥା ନୁହଁ। ସେ 50% ଆଣୁ, ସେ 40% ଆଣୁ, ଯାହା ବି ହେଇଯାଉ, କାରଣ ସବୁ ଛୁଆ ସବୁ ଜିନିଷରେ ଏକ ନମ୍ବର ନଥାନ୍ତି। ଭଗବାନ ସବୁ ପିଲାଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଦେଇଥାନ୍ତି। ତ ଆପଣ ସେଇ ଗୁଣକୁ ଆଗ ଚିହ୍ନନ୍ତୁ କି ଆପଣଙ୍କ ଛୁଆ ଭିତରେ କେଉଁ ଗୁଣଟା ଅଛି, ତ ସେଇଟାକୁ ଏନକରେଜ୍ କରନ୍ତୁ, ଉତ୍ସାହିତ କରନ୍ତୁ ପିଲାକୁ ଆଗକୁ ଯିବା ପାଇଁ। ତ ସେଇଥିପାଇଁ ଆପଣଙ୍କ ଭଲ ପାଇବା କେବେ ବି କମ୍ ହେବା କଥା ନୁହଁ କି ଆପଣ କେବେ ବି ବାହାର ଛୁଆ ସହ ନିଜ ଛୁଆକୁ କେବେ କମ୍ପେୟାର କରିବେନି। ତାପରେ ହେଉଛି କି ଆପଣ କେବେ ବି ନିଜ ହଜବେଣ୍ଡଙ୍କ ନାଁରେ ଖରାପ କଥା ପିଲାକୁ କହିବେନି, ଯାହା ବି ହେଇଯାଉ। କାରଣ ଆପଣ ଯଦି ତାକୁ ଖରାପ କଥା ଆପଣଙ୍କ ହଜବେଣ୍ଡଙ୍କ ନାଁରେ କହିବେ, ତ ତା ନିଜ ବାପାଙ୍କ ପ୍ରତି ତା ମନରେ ଗୋଟେ ଖରାପ ଇମେଜ୍ ସେଇଟା ମାଇଣ୍ଡରେ ସେଟ୍ ହେଇଯିବ କି ହଁ, ମୋ ବାପା ଏମିତି ଖରାପ, ସେଇଥିପାଇଁ ମୋ ମାମା ମୋତେ କହୁଛନ୍ତି। ତ ଧୀରେ ଧୀରେ ବାପା ଆଉ ଛୁଆର ଦୂରତା ବଢ଼ିଯିବ ଆଉ ତା'ର ଯେଉଁ ଭରସା ବାପାଙ୍କ ଉପରେ, ସେଇଟା କେବେ ବି ରହିବନି, ପୁରା ଭାଙ୍ଗିଯିବ।
ତ ଯାହା ବି ହେଇଯାଉ, ଯଦି ଆପଣଙ୍କ ଆଗରେ ବାପା କେବେ ଆପଣଙ୍କ ଛୁଆକୁ ଗାଳି ଦେଉଛନ୍ତି, କାରଣ ସମସ୍ତେ ଭଲ ପାଇଁ ହିଁ ଗାଳି ଦିଅନ୍ତି, ତ ଆପଣ ତା ପଛରେ ବୁଝେଇ ପାରିବେ କି ତୁ ଏଇସବୁ କାମ କଲୁ, ସେଇଥିପାଇଁ ତୋତେ ଗାଳି ଦିଆଗଲା, ବଟ୍ ସେଇଟା ଗାଳି ନୁହଁ, ସେଇଟା ବାପାଙ୍କ ତରିକାରେ ତୋତେ ବୁଝାଗଲା। ମୁଁ ଯେତିକି ତୋତେ ଭଲ ପାଏ, ବାପା ବି ତୋତେ ସେତିକି ହିଁ ଭଲ ପାଆନ୍ତି। ତ ସେ ଧୀରେ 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 ଯେତିକି ବଡ଼ ହେବ, ସେତିକି ବୁଝିପାରିବ କି ନାଇଁ, ଆମେ ଯଦି କିଛି ଖରାପ କରୁଛୁ, ତାହେଲେ ସେଇଟାକୁ ଗାଳି ଦ୍ୱାରା ହିଁ ଆମକୁ ବୁଝାଯାଏ। ତାପରେ ହେଉଛି କି ପିଲାର ସବୁ ଡିମାଣ୍ଡ ଆପଣ କେବେ ବି ପୂରା କରିବେନି, ଚାହେ ଭଲ ହେଉ ଚାହେ ଖରାପ ହେଉ। କାରଣ ଆପଣ ଯଦି ସବୁ ଡିମାଣ୍ଡ, ତା'ର ଛୋଟ ଛୋଟ ଡିମାଣ୍ଡ ଏବେ ପୂରା କରିବେ, ଟିକେ ବଡ଼ ହେବ, ତା'ର ବଡ଼ ବଡ଼ ଡିମାଣ୍ଡ ରହିବ, ତାକୁ ପୂରା କରିବେ, ତ ପିଲା ଜିଦିଆ ହେଇଯାଆନ୍ତି। ତ ଯେଉଁଟା କିଛି କିଛି ଡିମାଣ୍ଡ ଯେଉଁଟାକି ବିଲକୁଲ ବି ଜରୁରୀ ନୁହଁ, ସେଇ ଡିମାଣ୍ଡ ଆପଣ କେବେ ବି ପୂରା କରିବେନି। ତ ଯଦି ଆପଣ ଡିମାଣ୍ଡ ପୂରା କରିବେନି, ସିଏ ଧୀରେ ଧୀରେ ବୁଝିବ କି ଯେଉଁଟା ଭଲ ମୋ ପାଇଁ ସେଇଟା କରୁଛନ୍ତି, ଯେଉଁଟା ଖରାପ ସେଇଟା ମୋ ପାଇଁ କରୁନାହାନ୍ତି। ତ ଆପଣ ସବୁ ଡିମାଣ୍ଡ ପୂରା କରିବେନି। ଏବେ ଯେଉଁ ଜେନେରେସନ୍, ମା ଆଉ ଛୁଆ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ମଜବୁତ ହେବା ନିହାତି ଜରୁରୀ। କାରଣ ଯଦି ପିଲା ଆପଣଙ୍କୁ ଖୋଲିକି ସବୁ ଜିନିଷ ସେୟାର କରିବ, ସେଇଟା ତାକୁ ଗୋଟେ ଭଲ ମଣିଷ ହେବାରେ ବହୁତ ବଡ଼ ସାହାଯ୍ୟ କରିଥାଏ। ତ ପିଲା ସହିତ ଆଟାଚ୍ ରୁହନ୍ତୁ, ତା ସହିତ ସବୁ ଆପଣ ସେୟାର କରନ୍ତୁ ଆଉ ସିଏ ବି ଆପଣଙ୍କ ସହିତ ହିଁ ସେୟାର କରିବ। ତ ଭଲ ଗୋଟେ ଲାଇଫ୍, ହେଲ୍ଦି ଲାଇଫ୍ ଷ୍ଟାଇଲ୍ ପିଲାକୁ ଦିଅନ୍ତୁ, ତାକୁ ଆଗକୁ ଯିବାରେ ବହୁତ ଭଲ ସାହାଯ୍ୟ କରିବ, ଭଲ ମଣିଷ ହେବାରେ ବି ସାହାଯ୍ୟ କରିବ। ତ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। Thank you.